ବାମ ହୁଏ ମତେ। ବନ୍ଧନେ ପଡ଼ିଲେ ବାମ ହୁଏ ମତେ।
ହଁ, ବନ୍ଧନେ ପଡ଼ିଲେ ମୋ ପୁଏ।
କୀର୍ତ୍ତନ ଏଟା କରୁଛ?
ହଁ।
ହଁ,
ଶ୍ରୀମଦ ଭାଗବତ ଗୀତା ଏକାଦଶ ସ୍କନ୍ଦ ଅଷ୍ଟମ ଅଧ୍ୟାୟରେ ପ୍ରମାଣ ଦିଏ।
ପ୍ରମାଣ ଅଛି।
ଭଗବାନ କହିଲେ ଅତି କରି ଜଗନ୍ନାଥ ଦାସ, ବିଧାତା ମତେ ବାମ ହୁଏ ମୋ ପୁହେ ବୋଲା।
ହଁ, କହିଲେ। ହଁ, ପ୍ରମାଦ ପଡ଼ିଲେ ମୋ ପୁଏ। ଭକୁଆ, ଏଇଟା କୀର୍ତ୍ତନ କରୁଛ?
ହଁ।
ହଁ,
ଓ ଗୁନ୍ଦଲଉ ବାହାକ ପାଲିଆ ମାନେ ଠିଆରେ ନେବେ କହ।
ବିଷୟ ଆଜ୍ଞା, ମୁଇଁ ତ କହୁଛେଁ
ବାଦ୍ୟ ବଜାଉଛି। ଛି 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 ଛି, ବର୍ଷା ବେଲ ନାଇଁ ଗୌର। ଆରେ କଥା କହୁଛୁ କେତେ କେତେ, ମାରୁଛୁ କେତେ ଢାପା। କଥା କହୁଛୁ କେତେ କେତେ, ମାରୁଛୁ କେତେ ଢାପା। ନାଇଁ ଜାନିବାରେ ନାଇଁ ଜାନିବାର ବତେଇ ନେମି କହ ମତେ ଥରେ ତୁଇ ଗୁରୁ ବାପା। ଶୁନ ଶୁନ ରେ ବୁଢା ରାବଣ, ଶୁନ କହୁଛେ ତତେ।
ତତେ।
ଶୁନ ଶୁନ ରେ ବୁଢା ରାବଣ, ଶୁନ କହୁଛେ ତତେ। ସମିଆ ତିରା ଡରେଇ ଦିଲୁ ଏ ସରଗ ମନ ଯେତେ। କେତେ ଦିନ ଭେଟମି ବୋଲି ମୁଇଁ କରିଥିଲି ଭାବନା। ମାର୍ମି ବିଧା ଭାଇବା ସୁଧା ଭାଙ୍ଗି ଯିବା ତ।
ତ ବାବୁରେ, ବିଷୟ ଆଜ୍ଞା, ଆପଣଙ୍କୁ ମୁଇଁ ନିଜେ କହିଥିଲି କି ମୁଇଁ କାଳିଦାସ ବିଷୟରେ ଯିବି ବୋଲିକରି।
ହଁ। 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 ଆଚ୍ଛା।
ଆମର ବଡ଼ ଭାଇ ଆଲୋଚନା କଲେ ସରସ୍ୱତୀ ମାତାଙ୍କର।
ହଁ।
ଠିକ ଅଛି, ପହିଲା ମୋର ପ୍ରିୟ ଥିଲା।
ହଁ।
ମୁଇଁ କାଳିଦାସଙ୍କର ବିଷୟ କହିଲି ବାବୁ।
ଆଚ୍ଛା।
ତାରପରେ ତାର ଉପରୁ ଯେନ୍ଟା ଅଛେ ବଡ଼ ଭାଇ ଧରବାର କଥା।
ହଁ।
ଏତ୍କି ମୁରୁଖ କାହାକୁ ମୁଇଁ କାହିଁ ଦେଖି।
ଛି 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 ଛି।
ହେଥିଲାଗି କଥା ତ ଅଛେ ବାବୁ।
ହଁ।
ଆରେ ନିଜର ଜ୍ଞାନ ନାହିଁ ଥିବ।
ଥିବ।
ଏ ପିଲେ, ଗୁରୁ କି ବାଟି ପିଆଇବ। ନିଜର ଜ୍ଞାନ ନାହିଁ ଥିବ, ଗୁରୁ କି ବାଟି ପିଆଇବ।
ଗୁରୁ କାଣା ବାଟି ପିଆବା?
ଆରେ ମୋର ଗୁରୁ ବୁଆ ତୋର କହିବୁ ଯା।
ହଁ।
ପହଲା ନେକେଟ କୀର୍ତ୍ତନିଆ, ଯେନ୍ କୀର୍ତ୍ତନିଆ ଆଜ୍ଞା, ପହଲା ପିରିୟଡରେ ଆଳପ ନାଇଁ ଜାନି, ସେଟା ଗୋଟେ କେନ୍ କୀର୍ତ୍ତନିଆ?
ହଁ। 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 ହେଟା ନେଗେଟ କୀର୍ତ୍ତନିଆ।
ଛି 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 ଛି।
ହଁ, ଏଡ଼େ ବଡ଼ ବିଶିଷ୍ଟ ବାୟକରେ ବାବୁ ଭଡ଼ା ହେଇଛୁ। ପହଲା କାଷ୍ଟିଂ ନୁ ଜାନସନ୍ ଯେ ବାହା କେନ୍ତା ବୋଲି, ସିଆଡ଼ ହେଲା ନୁ ଜାନସନ୍। ହେ ଗୋଟେ ଆଲୋପଟେ ଚାହିଁଲେ ତମକୁ ବତେଇ ପାରିଥିତା। ଖାଲି ଗୋଟେ ପ୍ରହର ଛାଡ଼େ ଆଲୋପ ସହିତ ହେଇଯିବା। ବାହାଘର ଲିମିଟ ଥିବାର କଥା ନାଇଁ। ହେଲେ ଆଜ୍ଞା ଗୋଟେ ପଚରାଇ ବଢା ବେଲୁ ଆଜ୍ଞା ପଚାରେ ଯେ ବାପ ବୈଷ୍ଣବ, ପୁଅ ବୈଷ୍ଣବ, ପକ୍ଷୀ ଦୁଇ ଗୁଡ଼ିଆ, ମୁନୁଷ ଦୁଇ ଗୁଡ଼ିଆ, ଆର୍ ଦୁଇ ଗୁଡ଼ିଆ କିଏ? ଯେ କହିନେବା ଆଜ୍ଞା 1000 ଟଙ୍କା ବୋଲଛ ଆଜ୍ଞା। ତ ଠିକ କଥା ଆଜ୍ଞା। ବାପ ବୈଷ୍ଣବ, ପୁଅ ବୈଷ୍ଣବ, ବୈଷ୍ଣବ ଧାରଣ କିଏ ଧାରଣ କରିଥିଲେ? ବାପ ହନୁମାନର ବୁଆ ପବନ ହଉଛେ ବୈଷ୍ଣବ, ହନୁମାନ ହଉଛେ ବୈଷ୍ଣବ।
ବୈଷ୍ଣବ ବ୍ରାହ୍ମଣ।
ହେଥିଲାଗି ଶାରୀରିକ ସମ୍ପର୍କ ତାଙ୍କର ହନୁମାନର ପୁଅ ନାହିଁ।
ନାହିଁ।
ଯେନ୍ଟା ମକରଧ୍ୱଜ ହେଇଛେ ସେଟା ଝାଳରୁ ନିର୍ଗତ।
ଝାଳ ନିର୍ଗତ।
ବୈଷ୍ଣବ ଧର୍ମ ନେଇଥିଲେ।
ବ୍ରାହ୍ମଣ ଧର୍ମ।
ପକ୍ଷୀ ଦୁଇ ଗୁଡ଼ିଆ, ମୁନୁଷ ଦୁଇ ଗୁଡ଼ିଆ, ଆର୍ ଦୁଇ ଗୁଡ଼ିଆ କିଏ? ତ୍ରେତୟା ଯୁଗ ଆଜ୍ଞା ହନୁମନ୍ତ ବୀର ଆଜ୍ଞା ଦୁଇ ଗୁଡ଼ିଆ ଥିଲା, ଆର୍ ବି କଙ୍ଗାରୁ ଦୁଇ ଗୁଡ଼ିଆ ଥିଲା କି ନୁହେଁ ସେ?
ଥିଲା। ଥିଲେ। ହଁ ବାବୁ।
ଯଦି ଆନ୍ସର ଫେଲ ଆର୍ ରାଇଟଟା କହିବ ଆଜ୍ଞା, ନା ଦର୍ଶକ ମାନେ ଯଦି ରାଇଟ୍ ବୋଲବେ ରାଇଟ୍।
ରାଇଟ ବାବୁରେ, ବଡ଼ ପିଢ଼ିକେ ଆମର ସଡ଼କକେ ମିଶାଇ ନାହିଁ, ବଡ଼ ମୁଖ ନାହିଁ।
ହଁ। ହଁ। ଆଚ୍ଛା। ହଁ।
ଏ ପିଲେ, ଆମର ଗୁରୁ ବହୁତ ଭାଷଣ ମାରୁଛନ୍।
ହଁ।
ଯାହା କଲା ଆମର ସିନିୟର କଳାକାର ଆସେ, ଶିଖ ଟିକେ, ଜ୍ଞାନ ଟିକେ ଶିଖ।
ହଁ।
ହଁ, ବାବୁରେ, ପହିଲା ଗୋଟେ ଚଣ୍ଡୀ ସ୍ୱର ଦେମା।
ହଁ। ଓ। ହଁ।
ହଁ, ସେ ପ୍ରେମମୟୀ ରାଧିକା ମାଇ କଥାରେ ବାବୁ କାଁ ବୋଲୁଛେ?
ଆନ। ହଁ। ଆଚ୍ଛା। ହଁ।
ଏ ପିଲେ, ପିଲେ
ହଁ।
ପ୍ରେମ ରାଣ ଦେଲା ରାଧିକା ମାଇ, ପ୍ରେମ ରାଣ ଦେଲା ରାଧିକା ମାଇ।
ପ୍ରେମ ରାଣ ଦେଲା ରାଧିକା ମାଇ।
ଓ ପିଲା,
ଓ ପର ମାଖନ।
ମାଖନ ତୁନ ହେବା ଏଇଟା ପୁତା।
ଆନ ଆନ ଗୀତାନ।
ଆରେ ବଂଶୀରେ ତୁ ବାଜିବୁ ନାହିଁ, ବଂଶୀରେ ତୁ ବାଜିବୁ ନାହିଁ।
ଏ ପିଲେ।
କେନ୍ତା ଲାଗୁଛେ? हमारे ऐसे नाच नाच के आपको इसी पेंडल से पैरालिसिस पेशेंट बनना पड़ेगा। From treatment to the Burla hospital. ओ क्वारा।
ଓ ବଡ଼ ଭାଇ ମୋର, କାହାକେ ଛୋଟ ନା ଭାବ ଜୀବନରେ।
हाँ हाँ हाँ
ଯାର ମତରେ ସେ ଠିକ ହେ, ନିଜକେ ବଡ଼ ଭାବିଲେ ନା ହୁଏ।
हाँ, की दानो।
ଇ କିରଣର ଆଗ ଗୋଟେ ଶନି ଏକ ଗୁରୁ ଜାଣିଲ।
हाँ
ଆଇଲା ବେଲେ ଜାଣିଲି ତୁମର ପ୍ରକୃତି କାଣା ଅଛି।
हाँ, ପଶୁ ପ୍ରକୃତି ଇ ତାଗର କାହାରି ନାହିଁ ତା।
ଷ୍ଟାଣ୍ଡାର୍ଡ ମୁଇଁ ଷ୍ଟାଣ୍ଡାର୍ଡ ଦେଖେଇ ପାରସି ଭାଇ।
ହଁ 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 ହଁ,
ଆଲା କଳାର ବାବୁରେ ଅନ୍ତ ନାହିଁ।
ଅନ୍ତ ନାହିଁ।
ହଁ, ଆମେ କିଛି ନୁହେଁ ଜାନୁ।
ହଁ ହଁ, ହେଥିଲାଗି ଆଜ୍ଞା ସରସ୍ୱତୀଟା ଗୋଟେ କହୁଥିଲେ।
ହଁ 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 ହଁ
ଦେଖ ଶ୍ଲୋକ ସରସ୍ୱତୀର। ସରସ୍ୱତେଭ୍ୟ ବୀଣା ଦୋରଭ୍ୟାସେ ସଚେତନ ଜନଃ ମର୍ଦନାଦିତି ବାଦ୍ୟାନାମ ଗଣେଶ ଭାବେତ ଶୁଦ୍ଧି ସୂର୍ଯ୍ୟୋଦୟ ମନ୍ତ୍ରତାଳେ ତ୍ୱଧିକାର ବିଧୀୟତେ ସର୍ବନାଟ୍ୟ ସମାଚାରେ ଶଙ୍କର ପରିକୀର୍ତ୍ତିତା।
ହଁ। ଆଚ୍ଛା ଆଚ୍ଛା।
ତାର ଅର୍ଥ ହେଲା ଆଜ୍ଞା, ସରସ୍ୱତେଭ୍ୟ ବୀଣା ଦୌରଭ୍ୟାସେ ଯେତିକି କେଶିଓ ବଜାଉଛନ୍ ଆଜ୍ଞା, ସାରଙ୍ଗୀ ବଜାଉଛନ୍, ସରସ୍ୱତୀକେ ଧ୍ୟାନ କରସନ୍।
ହଁ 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 ହଁ। ବେଶ ବେଶ। ହଁ ହଁ
ମର୍ଦଲାଦିତି ମୃଦଙ୍ଗ ମର୍ଦଲ ବାଦନକାରୀ ଆଜ୍ଞା ମାନେ ଗଣେଶକୁ ଧ୍ୟାନ କରସନ୍।
ହଁ ହଁ। ବେଶ।
ସର୍ବନାଟ୍ୟ ସମାଜରେ ଶଙ୍କର ପରିକୀର୍ତ୍ତିତା।
ବେଶ ବେଶ ବେଶ।
ସବୁ ନାଟ୍ୟ କାର୍ଯ୍ୟରେ ଆଜ୍ଞା ଭଗବାନ ଶଙ୍କରକୁ ପରିକ୍ରମା କରାଯାଏ।
ଆଚ୍ଛା ଆଚ୍ଛା।
କାଣ ତୁ ଜାଣିଛୁ ବୟ କରା।
ଏ ପିଲେ କୀର୍ତ୍ତନ କରୁଛ।
ହଁ, ଅବଂଶ ପତେନ ରାଜା ମୂର୍ଖସ୍ୟ ପୁତ୍ର ପଣ୍ଡିତ। କେନ୍ତା ଲାଗୁଛି?
ଏ ପିଲେ, କାଣା ଅଛି ସେଟା ମଧ୍ୟ ବାବୁରେ ଗୀତ ଗାଉతుମା, ଗୀତର ଭାବାର୍ଥ ଥିବା କଥା ଆନମା।
ହଁ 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 ହଁ, ଆଚ୍ଛା ଆଚ୍ଛା,
ହେଲେ ଗୁରୁ ଜଜ୍ ମହାଶୟ, ଆପଣ ନିଜେ ବିଚାର କରୁନ୍। ମୋର ବଡ ଭାଇ ଗୋଟେ ତାଲ ହେଲେ ଚାରି କୀର୍ତ୍ତନ କଲେ ନା।
ହଁ ହଁ, ତାଲ ଜଣା ନାହିଁ, ମାନ ଜଣା ନାହିଁ, କାଁ ହେଲା କି ନା ଦେବାର ବାହାକ ନାଇଁ ଜାଣବାର କି କେନ୍ତା ଇ ନାଇଁ ଜାଣୁଥିବା ନା ତ ସବୁ ପାର୍ଟିରେ ଆଲୋପ ଅଛେ, ନା କର ତ ଆଲୋପ ମୁରୁଖ ବାହାକ।
ଏ ପିଲେ, ସାତ ସୁରେ କପାଲୁଣି ହୋଇରେ ପନ୍ଥା। ମୋ ନାମରେ ଗୋପପୁରେ ବାଜୁଛେ କାମରା ବାଜରେ ବାଜା
ହଁ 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 ହଁ, କେନ୍ତା ଲାଗୁଛେ? ଓ
ଭଲ ଲାଗୁଛି ନାଇଁ କେଁ?
ରେ ରେ ପାପିଷ୍ଟ ମୂର୍ଖ ଦୁରାଚାର ଦୁଷ୍ଟମତି କୁଳାଙ୍ଗାର ଅଡୁରେ ରାକ୍ଷସ, ବିଷ୍ଣୁ ଅବତାର ଯାର ଶୁଣି ଆହୁଲେଶ, ସାଗରକୁ ମଣୁଧରି ପୁଷ୍କରିଣୀ ପରି ସିଂହ ତୁଲ୍ୟ ଶୃଗାଳକୁ ମଣୁ ଦୋଷ ସେଇ ରହି
ହଁ ହଁ। ଆଚ୍ଛା। ସରମ ଲାଗବାର କଥା। ଓ ସାହୁ ଭାଇ, ତାଲଟେ ଦିଅ।
କି ଦାନ।
କପଟିଲା ରାଧିକା ମାଇ।
ଦେମା।
ହେଲେ କାଳିଦାସ ବିଷୟ ଆଜ୍ଞା ମୁଇଁ ଧରିଥିଲି।
ହଁ ହଁ ହଁ
କାଳିଦାସ ହଁ ଜନ୍ମ ହେବାର ଥିଲା ସଦାଶିବ ଏବଂ ଶାନ୍ତା ଦେବୀ।
ହଁ। ଆଚ୍ଛା। ହଁ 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 ହଁ।
ହଁ, ଶିବ ପୂଜା କରି କରି ବାବୁ ଗର୍ଭପାତ ହେଲେ ଶାନ୍ତା ଦେବୀ।
ଆଚ୍ଛା ଆଚ୍ଛା। ଶାନ୍ତା ଦେବୀ।
ଏଇ ଜାଗା ନଥିଲା।
ହଁ ହଁ।
ହେଲେ ଗୁରୁ ଟିକେ ହେଲେ ଧରିଛି ତ ସେ ଜାଗାରୁ ଟିକେ ମୁଇଁ କହି କରି ଆଇଛେ ଆମର ଜଜ ମହାଶୟଙ୍କୁ କି ମୁଇଁ କାଳିଦାସ ପକ୍ଷ ଧରିବି।
କେନ୍ଟା ଉଠାଲ? ହଁ ହଁ ହଁ। ଇନ କାଳିଦାସର ପଡବା ଆଜ୍ଞା ପାଞ୍ଚଟା ଏଇଟା କାଣା ବୋଲେ ଗୁଟେ ଗୁଟେ ଆନ୍ସର ଦଉଥିବା, ହେଟା ବି ପଢ।
ସବୁ କହିବ ହସି ମୁଲକି ହସି ନା ଦେଖ। ଏ ପିଲେ ଆଜ୍ଞା ମାନେ ଶାନ୍ତା ଦେବୀ କାଣା କରିଥିଲେ?
ହଁ ହଁ
ଗର୍ଭପାତ କରିଥିଲେ ଏବଂ ଶିଶୁ ପୁତ୍ରଟେ ଜନ୍ମ ହେଇଗଲା।
ହଁ ହଁ ହଁ।
ହଁ, ଏଇ ଜାଗାରେ ରହିଥିଲା ଟପିକ।
ଟପିକ।
ଏ ପିଲେ ପିଲେ ଶୁଣ ଶୁଣ ସୁଜନ ଦେଇବାରେ ମନ
ଓ ହଁ
ଛାଡ଼ିଥିବା ବିଷୟ ମୁଁ କରିବି ଗାୟନ। ଏ ମୋର ପଣ୍ଡିତ ମଣ୍ଡଳୀ, ଏ ଗୁରୁଜନ ମଣ୍ଡଳୀ, ମୁଇଁ ଯେନ୍ ଜାଗାନୁ ଆଜ୍ଞା ଛାଡ଼ିଛେ ସେ ଜାଗାନୁ ଫେରି ହଁ ଆରମ୍ଭ କରମା ରେ ବାବୁ।
ହଁ ହଁ ହଁ। ଆଚ୍ଛା ଆଚ୍ଛା। ବିଷୟ ଆରମ୍ଭ କର୍ମା। ହଁ।
କାଣା ହେଇଛେ?
କାଣା?
ସେଇ ଶାନ୍ତା ଦେବୀ ବାବୁ ଗୋଟେ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍।
ହଁ। ଦେଇଛନ୍।
କିଛି ଦିନ ପରେ ତାପରେ କାଣା ହେଇଛେ?
ହଁ। କାଣା?
ପୁତ୍ର ସନ୍ତାନଟା ଆପେ ଆପେ ବଢବାରେ ଲାଗିଛେ।
ହଁ। ଲାଗିଛେ।
16 ବର୍ଷ ଯେତେବେଳେ ହେଇଛେ ରେ ବାବୁ, ହଁ, ମୋର ପୁଅଟେ ହେଲା ବୋଲି ଆଜ୍ଞା ମାନେ ମା ମାଉସୀ ମାନେ ଯେତେବେଳେ ନିଜର ଛୁଆକେ 16 ବର୍ଷ ହେଇଆସି ମା ବୁଆର ଭିତରେ ଗୋଟେ ଆନନ୍ଦ ଲାଗ୍ସି।
ହଁ ହଁ ହଁ। ଆଚ୍ଛା ଆଚ୍ଛା। ହଁ। ଆଚ୍ଛା ଆଚ୍ଛା। ଲାଗ୍ସି ଆଜ୍ଞା।
ହେନ୍ତା ସଦାଶିବ ଏବଂ ଶାନ୍ତା ଦେବୀ ମନରେ ଗୋଟେ
ହଁ। ଆନନ୍ଦେ ଲହରୀଟେ ଝଡ଼ି ଉଠିଲା।
ବେଶ ବାବୁ।
ହେଥିଲାଗି ଆଜ୍ଞା ଲାଲୟେତ ପଞ୍ଚ ବର୍ଷାଣି 10 ବର୍ଷାଣି ତାଡ଼ୟେତ ପ୍ରାପ୍ତେ ଚ ଷୋଡ଼ଶ ବର୍ଷେ ପୁତ୍ର ମିତ୍ର ବଦାଚର।
ହଁ, ତାରେ ହଁ,
ତାର ଅର୍ଥ ହେଲା ପୁଅକେ 5 ବରଷ ତକ ଲାଲନ ପାଳନ କରବାର ଆଜ୍ଞା ଉଚିତ।
ଉଚିତ।
ତହୁଁ 10 ବର୍ଷ ଯାଏ କରିବ ତାଡ଼ନ।
ତାଡ଼ନ।
ପୁତ୍ରକୁ ଯେତେବେଳେ 16 ବର୍ଷ ହେବ, ପୁତ୍ର ଠାରେ ମିତ୍ର ଭାବ ତହୁଁ ଆଚରିବ।
ହବ। ଆଚରିବ।
ମା ତ ଠେଙ୍ଗା ଧରବା।
ଠେଙ୍ଗା ଧରବା। ତ କାଣା ହେଇଛେ ବାବୁ?
ହଁ ହଁ।
ଯେତେବେଳେ ବଢେଇଛନ୍ ନାମ କାଣା ଦେଇଛନ୍?
କାଣା?
ତାଙ୍କର ନାମ ଥିଲା କାଳିଦାସ।
କାଳିଦାସ।
ହଁ, ଏ ପିଲେ କାଣା ହେଇଛେ ବାବୁ?
ହଁ
ଜନ୍ମ ହେଲା ପରେ ବାବୁ ତାଙ୍କର ନାମ ହେଲା କାଳିଦାସ।
ହଁ। ଆଚ୍ଛା ଆଚ୍ଛା।
କାଳିଦାସ ଦିନେ ବଢେଇ କରି ହଁ ମନୁଷ୍ୟ ଜୀବନରେ ପାଠ ଟିକେ ପଢବାରେ ବାବୁ।
ହଁ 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 ହଁ। ଡାହିକେ କାଟୁଥିଲା ବିଚରା।
ଶାନ୍ତା ଦେବୀ ଏବଂ ସଦାଶିବ ହଁ ପାଠ ପଢିଲେ ତାଙ୍କେ ନିଜର ଛୁଆ ମନୁଷ୍ୟ ପଢବା କରି କାଣା ହେଇଛେ?
ହଁ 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 ହଁ
ହଁ, ମନ ସବାଇ ଜାଣିଛ। ଆରେ କାଳିଦାସ ପଢି ନ ଯା କାଳେ କହି ନିଜ ଛୁଆକେ ମନୁଷ୍ୟ କରବା ଆଜ୍ଞା ମାନେ ସବାଇ ଜାଣିଛନ୍।
ହଁ ହଁ
ସଦାଶିବ ଏବଂ ଶାନ୍ତା ଦେବୀ କାଳିଦାସକୁ ମଧ୍ୟ ପାଠ ପଢାଉଥିଲେ।
ହଁ। ଆଚ୍ଛା ଆଚ୍ଛା।
କାଣା ବାବୁ?
କାଣା?
ଗୋଟେ ସ୍କୁଲରେ ବାବୁ ସେତେବେଳେ ଚାଟଶାଳୀ ଥିଲା ବାବୁ।
ହଁ। ଆଚ୍ଛା ଆଚ୍ଛା।
ଆରେ ଚାଟଶାଳୀ ଯାଇ ସେ ଯେ ବକ୍ସମା ପରେ
କେନ୍ ସମୟ
ଦେଖ ନାକଡୁକେ
ବକ୍ସ ସମୟ ଓ ତୁମର କାଣା କାଣା ବହୁତ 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 ବହୁତ।
କେନ୍ତା କଲେ ଯେତେବେଳେ ଏ ବାବୁ କାଳିଦାସ ଯେତେବେଳେ ବଢେଇଲେ, ବାବୁରେ ନିଜର ମା ବୁଆ ଶାନ୍ତା ଦେବୀ ଏବଂ ସଦାଶିବ ଆଜ୍ଞା ମାନେ ପାଠ ପଢାଲେ ତାହାକେ।
ହଁ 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 ହଁ। ଆଚ୍ଛା ଆଚ୍ଛା। ହଁ ହଁ
ସେତେବେଳେ ଚାଟଶାଳୀ ଥିଲା ଆଜ୍ଞା ମାନେ ଯେ କାଁ କରୁଥିଲେ ସେ କାଳିଦାସ ବହୁତ ଦୁଷ୍ଟାମି ହଉଥିଲେ।
ହଁ। କାଣା? କେତେ କେତେ ନିଜର ଡାହିକେ ନିଜେ କାଟୁଥିଲା ପରେ ବସିକରି।
ଏ ବାବୁ, ଏଟା ପଛର କଥା ଅଛି, ତାଙ୍କର ସ୍କୁଲ ଜୀବନର କଥା ବାବୁ।
ହଁ। ଆଚ୍ଛା ଆଚ୍ଛା।
ଏ ପିଲେ ଦୁଷ୍ଟାମି ଅତି ଦେଖି ଶିକ୍ଷକ ପଚାରି।
ଓ।
ସୁନ୍ଦର କଥା କାଣା ହେଇছে ବାବୁ? ସେଇ ଚାଟଶାଳୀର ଛାତ୍ରଛାତ୍ରୀ ମାନଙ୍କ, ତାଙ୍କର ସାଙ୍ଗେ ସେ ପଢାପଢି ପଢୁଥିଲେ, ତାଙ୍କର ମା ବୁଆ ଅଭିଯୋଗ କରିଥିଲେ କାହାକେ?
ହଁ, ଆଚ୍ଛା, କରିଥିଲେ କାହାକେ?
କାଳିଦାସ ରାଉତରେ।
ହଁ,
ଏ ପିଲେ, କାଣା ହେଇଛେ? ସେଇ ଚାଟଶାଳୀର ଶିକ୍ଷକ ବାବୁ କାଳିଦାସଙ୍କୁ ତାଙ୍କର ମାତା ପିତାଙ୍କୁ ଡାକିଦେଲେ ବାବୁ।
ହଁ, ଏ ମହାଦୁଷ୍ଟାମି ହଉଛେ ତୁମର ପୁଅ ବୋଇଲେ।
ବୋଇଲେ ତାପରେ କାଣା ହେଇଛେ?
ହଁ,
ସଦାଶିବ ମନ ଦୁଃଖ ଏ ପିଲେ, ସେ ଛାତ୍ରଛାତ୍ରୀ ବାବୁ, ଏ ବାବୁ, ଏଇ ଜାଗାରେ ଯାହା ବି ଥାଉ, ଜଣେ ଯଦି ଖରାପ ଲୋକ ଥିବା ରେ ବାବୁ, ପ୍ରିୟ ସଙ୍ଗରେ ହୀନମତି,
ହଁ, କହନ୍ତି ଯଦୁପତି କେ ଆଜ୍ଞା?
ହେନ୍ତା କିଏ କହିଥିଲା? ସେଇ ଛାତ୍ରଛାତ୍ରୀ ମାନଙ୍କର ବାବୁ ଅଭିଭାବକ ମାନେ କାଳିଦାସ ଯେତେବେଳେ ଆସୁଥିଲେ ପଢି, ତାକୁ ବିଦା କରିଦେଲେ ଶିକ୍ଷକ।
ହଁ, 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 କାଳିଦାସର।
ତ ମନ ଦୁଃଖ ହେଲା। ଏ ମୋର ବଡ ଭାଇ, ମନ ଦୁଃଖ ହେଲା କାହାର? ସଦାଶିବ ଏବଂ ଶାନ୍ତା ଦେବୀଙ୍କର। ମୋର ଛୁଆକେ ସ୍କୁଲ ନ ନେଲେ ବୋଲି।
ହଁ, କାଣା?
କାଣା ହେଇଛେ? ସଦାଶିବ ବାବୁ କ୍ରନ୍ଦନ କଲେ।
ଆଚ୍ଛା।
ସଦାଶିବ କ୍ରନ୍ଦନ ଯେ କରିଲେ।
କେନ୍ତା ଲାଗୁଛେ?
କେନ୍ତା ମହରା ଖେଲାଟା ଲାଗୁଥିବା କାଣା ହେଇଛେ ଆଜ୍ଞା?
କାଣା କାଣା ଗାଉଛ ବୋଲଛ କେଁ? ହଁ, ବୁଝି ହଉଛେ କି ନି?
ଆଜ୍ଞା ଟିକେ ଶୁଣୁন, ସଦାଶିବ ଏବଂ ଶାନ୍ତା ଦେବୀ କାଣା କରିଛନ୍?
ହଁ, କାଣା ଆଜ୍ଞା?
ବିଷୟ କେନ୍ ଜାଗାନୁ ହେଲା, କେନ୍ ଜାଗାନୁ ଭାଇ ତୁମେ ଧର୍ମ ଟିକେ ଚେଷ୍ଟା କରବ।
ହଁ,
ସର, ମୁଇଁ ତ କହିଲେ କାଳିଦାସ ଉପାଖ୍ୟାନ ଆଲୋଚନା ଯାହା ଟିକେ କରିବି ବୋଲି ହେଲା।
ହଁ, ହଁ,
ଆପଣ କହିଲେ କି ମୁଇଁ ସରସ୍ୱତୀର ଧର୍ମୀ ବୋଲି।
ଆଚ୍ଛା,
ଆପଣ ସରସ୍ୱତୀର ବି ବନ୍ଦନା କରିଛନ୍, ଠିକ ବିଷୟ ନେଇଛନ୍।
ହଁ, ହଁ,
ହେଲେ ମତେ କାଁ ହେଲେ କହୁଛନ୍ କି ମୋର ତଳୁ ଟିକେ ଧର ବୋଲି?
କିଏ ଜାନି? ଆର୍ ବାହାର ଯେ ଜାଣା ପାରି ଖାଲି ବେଜାର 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 ଜାଣିଚାର କିଛି ନାଇଁ ଜାନି।
ଧରମ ଦାଦା ତୁମ ଦ୍ୱାରା ନା ହୁଏ।
ହଁ, ବାଗ୍ଦେବତା ଚରିତ ଚିତ୍ରିତ ଚିତ ସଦ୍ମା ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ ଶ୍ରୀ ବାସୁଦେବ ରତିକେଳି କଥା ସମ୍ବେତମ ଏତତ୍ କରୁତି ଜୟଦେବ କବି ପ୍ରବନ୍ଧ।
ଆଚ୍ଛା, ହଁ, ବେଶ, ହଁ,
ଉପର ଶ୍ଲୋକ କାଣା ଅଛି? ମେଘେ ଦୁମର୍ଦୁରୀ ଅଛେ କି ନାଇଁ? ବଢିଛ କି ନାଇଁ? ଖାଲି ସୋଚ, ଖାଲି ପଇସା ଦେଇକି ବାଜଡ଼େ ବୟାସ।
ସେଇ ଶାନ୍ତା ଦେବୀ ଏବଂ ବାବୁ, ଶାନ୍ତା ଦେବୀ ଏବଂ ସଦାଶିବଙ୍କ ମନରେ ଦୁଃଖ ପ୍ରକାଶ କଲେ କି ଶିକ୍ଷକ ମୋ ନିଜ ଶିଶୁପୁତ୍ର କେ ବାବୁ,
ହଁ, କହ। ହଁ, ହଁ, ଆଚ୍ଛା, ହଁ,
ମନା କରିଦେଲେ ବୋଲିକିରି ବାବୁ ପାଠ ପଢିବାରୁ।
ହଁ, ହଁ, ହଁ,
ତେଣୁକରି ବାବୁ, ଆରେ ଏ ସ୍ଥାନର ବିଷୟ ଯେ ସ୍ଥାନ ରହିଲା। ବୋଲ ଭାଇ ପ୍ରେମ ସେ ହସଲା ନା ହୁଏ, ତୁମେ ଚେଷ୍ଟା କର।
ହଁ, ହଁ,
ପହଲା କୀର୍ତ୍ତନ କେନ୍ତା କରସନ୍ ଶିଖ, ବାହା କେନ୍ ଶ୍ଲୋକ ଗୁଡାକୁ ଶିଖ ବୋଲିକିରି କହ ଗୁରୁ, ତାପରେ ଆଗକେ ବଢମା।
ଆଚ୍ଛା, ହଁ, ଆଚ୍ଛା,
ଆମେ ଗୀତ ଗାମା।
ହଁ,
ଗୀତ ଆଜ୍ଞା ମାନେ କିଏ ଜଣେ ଲେଖିଥିଲା ବେ ଗୁରୁ, ତମେ ଯଦି ଗୀତ ଲେଖୁଛ ଆର୍ ମୁଇଁ ଯଦି ଗାଉଛେ, ଯଦି ମୁଇଁ ଭଲ ଗାଇ ପାରିଲି, ଆକ୍ଚୁଆଲି କଳାକାର ଛୁଆ ସେଟା ଆଜ୍ଞା।
ହଁ, ଆଚ୍ଛା, ହଁ, ହଁ, ଆଚ୍ଛା,
ଅମକା ଗୀତ ଗାଇଲୁ, ଅମକାଟା କହିଲୁ, ଶ୍ଲୋକ ଆଜ୍ଞା ଆମେ ନା ଲେଖି।
ହଁ, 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 ହଁ,
ହଁ, ଏଇଟା ବେଦରୁ ଗର୍ଭ ହେଇଛି ଶ୍ଲୋକଟା।
ଆଚ୍ଛା, ହଁ, ହଁ, ନା କ୍ଷତ୍ରିୟ ନା ବୈଶ୍ୟ।
ଯଦି ଆମେ କହିପାରମା ନା ବ୍ରାହ୍ମଣ ନା ଚାଣ୍ଡାଳ ନା ଶୂଦ୍ର ବାବୁ, ଯଦି ଶ୍ଲୋକ ଆମେ କହିପାରମା ଭାଇଟା ଠିକ ହେ।
ହଁ, ହଁ, ଭାଇନା ଗୋଟେ ଶ୍ଲୋକଟେ ବି କହୁଥିଲେ।
ହଁ, ହଁ, ଆଚ୍ଛା, ହଁ, ବେଶ, ମହାପାପ।
ସଞ୍ଜୀବ ଭାଇ, ମନେ ରଖ ଟିକେ ଭାଇ, ବିଦ୍ୟାର କଥା ଏଇଟା, ଭୁଲଟା ନା ଦର୍ଶାବ କେବେ ଭାଇ, ପାପ ଲାଗ୍ସି। ସଭାରେ ମିଛ କହିବା ମହାପାପ। ଯେ ତୁମର ଗୋଟେ ମୁହଁରୁ କହୁଥିଲ ଯେ ବାଘ ଖାଉଅଛି ପାଚିଲା କଦଳୀ ଘୁଷୁରୀ,
ଘୁଷୁରୀ ଖାଉଛି ପାନ,
ବନର ବିରାଡ଼ି ବୈଷ୍ଣବ ସାଜିଣ ସଭାରେ କହୁଛି, ଏଇଟା କିଏ କାହାକେ କହୁଛି?
ଥରେ କହୁଛି ଜ୍ଞାନ ଟିକେ ବୁଝାବ।
କେମିତି ଅଛେ ଟିକେ କହିବ ଯେ ଆଜ୍ଞା ମାନେ ଆମେ ଟିକେ ଜାନମୁ କି।
ଖାଲି ଗମଲା ଭଜନ ଚାବି କରି ଏନ୍ତା ଏନ୍ତା କଲେ ନା ହୁଏ।
ହଁ, ର ଗୋଟେ ଚଟଣିଟେ ବଜାମା, ମୋହନ ଗୀତଟା ଦେବ।
ହଁ।
ଏ ପିଲେ ଭାଇନା ଗୋଟେ ବାଦ୍ୟ କାଁ ବୋଲ ବୋଲୁଥିଲେ, ବୋଲ ନାଇଁ ଦେବ କେତେ ଡେଗମା ହେଟା।
ଦଡ଼ା ଦବ
ହଁ, ବୋଲଟେ ମାରମି।
ନାଇଁ, ମୋରଟା ଟିକେ ପଳେଇ ଆସୁ ଆଗକୁ।
ହଁ, ଠିକ ଅଛି, ଆନ ଆନ।
ଏ ପିଲେ ଆଜ୍ଞା ମାନେ ଭାଇ ତାଲ ଧରି ବଞ୍ଚ ମୁଇଁ ଏ ଚୁଡ଼େ ତାଲ ବୋଲଛେ।
ଓ ହଁ, ଆଚ୍ଛା, ହଁ,
ହଁ, ହେଲା ଭାଇ, ତୁମେ ତାଲ ଧରି କର।
ଏନ୍ତା ଗୀତଟା ଗାଇକରି ଦେଖାବ।
ଏବଂ ସଭା ଜନେ କେନ୍ତା ଗୀତ ବିଚାର କର।
ହଁ, ସତ୍ କଥା।
ଦଶ ମାତ୍ରା ଛପ୍ତାଲ ଓଡ଼ିଶୀ ଆବା।
ଆନି ଆସ ଝପ୍ତାଲ ରାନା ବାବୁ।
ଏ ପିଲେ ପିଲେ ଗୋ କେନ୍ତା ମାତ୍ରା।
ଓ
ଏ ଅମିତ।
ଇଆଡ଼େ ଏଇଠି ମୁହଁ ଧରିକି ଯାଇଛୁ।
ଛାଡ଼ି ଗଲେ ଗୋପ
ଏଇ
ସେ ମୋହନ ବଂଶୀ କହରେ ସଜନୀ ବସନ୍ତ।
ଦିମାଗ ଭଏଲ ତୁଇ ଗୀତି ହେବ ଆବାର ମୁଇଁ ହେବ ଆମିଆ କଳାକାର ହେଇଛୁ କାଁ ବୋ?
ଯେ ଆମର
ହଁ, ଆଚ୍ଛା, ହଁ। ଆଚ୍ଛା, ହଁ। ଆଜ୍ଞା, ହଁ। ଆଚ୍ଛା, ହଁ।
ମୁଇଁ ଗଲେ
ହଁ।
ମୋହନ ମୁରଲୀ ନ ଆସିଲେ ବେଣୁବାଣୀ।
ହଁ, ହଁ, ରହ ରହ ରହ, ଏଇଟା ପହଲା କିଏ ଚିହ୍ନିଛ କି? ହଁ,
ଆଗେ ତ ହେଲା।
ଏ ଏରିଆରେ ଗୁଟେ ଗୁଟେ ଆଜ୍ଞା ମାନେ ବିଶିଷ୍ଟ ଗୁଟେ ଗୁଟେ ଖୁଟା, ବୁଝୁଛ କି ନି?
କିଛି ନା ଭାଇ।
ପଛା ସାକ୍ଷାତ କରାମି। ହଁ।
ଠିକ ଅଛି।